ପିଲାମାନେ, ତୁମମାନଙ୍କୁ PM tutorial YouTube ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ଆଜିର କ୍ଲାସ୍ରେ ଆମେ ଦଶମ ଶ୍ରେଣୀ ପିଲାଙ୍କର ସମେଟିଭ୍ ଆସାଇନମେଣ୍ଟ 2ର ଗୋଟେ କୋଶ୍ଚିନ୍ ଦେଖିବା, ଯେଉଁଟାକି ସୋସିଆଲ ସାଇନ୍ସ। ତାର ପିଲା ସବଜେକ୍ଟିଭ ପାର୍ଟକୁ ଯିବା। ତୁମେମାନେ ଜାଣିଥିବ ଯେ SA 2ରେ ତୁମର 80 ମାର୍କର ପ୍ରଶ୍ନ ଆସିବ, ଯେଉଁଥିରେ କି 50 ମାର୍କର ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ବା MCQ ପାଟର୍ନର କୋଶ୍ଚିନ୍ ଆସିବା ସହିତ 30 ମାର୍କର ସବଜେକ୍ଟିଭ ପାଟର୍ନ କୋଶ୍ଚିନ୍ ଆସିବ। ପିଲା, ଆଜିଠାରୁ ଦେଖିଦିଅ ସବଜେକ୍ଟିଭ ପାଟର୍ନରେ କେଉଁ ଭଳିଆ କୋଶ୍ଚିନ୍ ଆସିବାକୁ ଯାଉଛି, ସେହି ହିସାବରେ ତୁମେ ପ୍ରିପାରେସନ୍ କର। ବହୁତ ପିଲାମାନେ କ'ଣ କରନ୍ତି, ମ୍ୟାଥମେଟିକ୍ସ ଆଉ ସାଇନ୍ସ, ଇଂଲିଶକୁ ଅଧିକା ସମୟ ଦିଅନ୍ତି, କିନ୍ତୁ ଆମର ଯେଉଁଟାକି ମାର୍କ ଉଠାଏ, ଯେଉଁଟାକି ଘୋଷା ସବଜେକ୍ଟ, ଯେମିତିକି ଥାର୍ଡ଼ ଲାଙ୍ଗୁଏଜ୍ ଆଉ ସୋସିଆଲ ସାଇନ୍ସ, ଏ ଦୁଇଟାକୁ କ'ଣ କରନ୍ତି? ଅଣଦେଖା କରନ୍ତି। ତା ସହିତ ମଧ୍ୟ ଓଡ଼ିଆକୁ। ପିଲା ଦେଖ, ପ୍ରତ୍ୟେକ ବିଷୟରେ 80 ମାର୍କର ପ୍ରଶ୍ନ ଆସିବ। ତେଣୁକରି ପ୍ରତ୍ୟେକ ବିଷୟକୁ ସମାନ ପରିମାଣର ସମୟ ଦେଇକି ଦେଖ, ଦେଖିବ ନିଶ୍ଚିତ ଭାବରେ ତୁମର ଭଲ ପରସେଣ୍ଟେଜ୍ ଆସିବ। ତେଣୁକରି ସୋସିଆଲ ସାଇନ୍ସର ଆଜି ଗୋଟେ ସବଜେକ୍ଟ ପାର୍ଟର କୋଶ୍ଚିନ୍ ଦେଖିବା। ଆଉ ଯଦି ସେଇ କୋଶ୍ଚିନ୍ର ତୁମେ PDF ପାଇବାକୁ ଚାହୁଁଥିବ, ତାହେଲେ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ସେ ଲିଙ୍କ୍କୁ କ୍ଲିକ୍ କରିବ, PDF ତୁମେ ପାଇଯିବ। ଠିକ୍ ଅଛି ପିଲାମାନେ, ଆସ, ସମୟ ନଷ୍ଟ କରିବାନି, କ୍ଲାସ୍ଟିକୁ ଯିବା। ପଟାପଟ ଆମେ କ'ଣ କରିବା? ପ୍ରଶ୍ନପତ୍ରଟିକୁ ଦେଖିବା। ପିଲାମାନେ ଦେଖ, କ ବିଭାଗରେ ଭୂଗୋଳ, ଅର୍ଥନୀତି ଆସିବ 15 ମାର୍କର ପ୍ରଶ୍ନ। ସେଇଭଳି ଇତିହାସ ଏବଂ ରାଜନୀତି ବିଜ୍ଞାନ ଯେଉଁ ରହିଛି, ତା ଉପରେ ମଧ୍ୟ କ'ଣ ଆସିବ? 15 ମାର୍କର ପ୍ରଶ୍ନ ଆସିବ। ପିଲାମାନେ ଦେଖ, 1 ନମ୍ବର ପ୍ରଶ୍ନରେ ଆମର 4 ମାର୍କର ପ୍ରଶ୍ନ ଆସିବ, ଯେଉଁଟାକି ଲଙ୍ଗ କୋଶ୍ଚିନ୍ ତୁମର, ଯେମିତିକି ପଡ଼ିଛି ଦେଖ, I question ତାର କିମ୍ବା, ଏଇ ଦୁଇଟା ଭିତରୁ ଯେକୌଣସି ଗୋଟିଏ କରିବ, ବୁଝିପାରୁଛ? ସେଭଳି 1 ନମ୍ବର ଡବଲ ଆଇରେ ଆସିଥିବ ଗୋଟେ ସଂକ୍ଷିପ୍ତ ଟିପ୍ପଣୀ। କ'ଣ ଆସିଥିବ? ସଂକ୍ଷିପ୍ତ ଟିପ୍ପଣୀ, ଯେଉଁଟାକି 2 ମାର୍କ ପ୍ରଶ୍ନ। ଅନାବାଦୀ ଭୂମି, ତା ଅରରେ ଆସିଛି କ'ଣ? କୃଷ୍ଣକ ହୀରକ। ସେମିତି ଦେଖ, 1 ନମ୍ବର ତ୍ରିପଲ ଆଇରେ ଆସିଛି କାରଣ ଦର୍ଶାଅ। କ'ଣ ଆସୁଛି ପିଲେ? କାରଣ ଦର୍ଶାଅ, 2 ମାର୍କର ପ୍ରଶ୍ନ। କେତେ ମାର୍କର? 2 ମାର୍କର ପ୍ରଶ୍ନ। ଦେଖିଲେ ପିଲେ? ତାହେଲେ ପ୍ରଥମେ କ'ଣ ଆସିଲା? 1 ନମ୍ବର ଆଇରେ ଆସିଲା ଲଙ୍ଗ କୋଶ୍ଚିନ୍। ଦେଖିଲେ ପିଲେ, 1 ମାର୍କ ଆଇଲେ ଆସିଲା କ'ଣ? ଲଙ୍ଗ କୋଶ୍ଚିନ୍। ଡବଲ ଆଇରେ ଆସୁଛି ସଂକ୍ଷିପ୍ତ ଟିପ୍ପଣୀ, ତ୍ରିପଲ ଆଇରେ ଆସୁଛି କ'ଣ? କାରଣ ଦର୍ଶାଅ। ପିଲେ, ଏ କୋଶ୍ଚିନ୍ ଗୁଡ଼ିକ ମଧ୍ୟ ଅଭ୍ୟାସ କରିଦିଅ। ପରବର୍ତ୍ତୀ ପ୍ରଶ୍ନ ଦେଖ, 2 ନମ୍ବର। 2 ନମ୍ବର ଆସୁଛି ପୁଣି ଦେଖ 3 ମାର୍କର ପ୍ରଶ୍ନପତ୍ର, ଯେଉଁଟାକି ଆମର ଅର୍ଥନୀତି ଚାପ୍ଟରରୁ। ବିକାଶୋନ୍ମୁଖୀ ଦେଶଗୁଡ଼ିକର ଲକ୍ଷଣ ଗୁଡ଼ିକ ଉଲ୍ଲେଖ କର, ଆର୍ଥିକ ବିକାଶରେ ଔଦ୍ୟୋଗିକ ଭୂମିକା ଉଲ୍ଲେଖ କର। ସେମିତି ତା ଡବଲ ଆଇରେ ଆସୁଛି ଦେଖ, 2 ନମ୍ବର ଡବଲ ଆଇର ପ୍ରଶ୍ନ କ'ଣ ଆସୁଛି? ସେଇ ଜାତୀୟ ଆୟ ମୁଣ୍ଡପିଛା ଆୟ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ତା ଅରରେ ଆସିଛି ଦେଖ କୋଶ୍ଚିନ୍ ଗୋଟେ, ଶୁଭାରମ୍ଭ ଭାରତ ନାଭି କେନ୍ଦ୍ର କ'ଣ? ତ୍ରିପଲ ଆଇରେ ପିଲା ଆସୁଛି କ'ଣ ନା ସଂକ୍ଷିପ୍ତ ଟିପ୍ପଣୀ ଲେଖ। ଭାରତର ପ୍ରବେଶ ଦ୍ୱାର, ଆଉ ଗୋଟେ କ'ଣ? ଉତ୍ପାଦନ ବ୍ୟବସ୍ଥାପନ। ତେଣୁକରି ପିଲେ, ସବୁ ସେକ୍ସନକୁ ଗୁରୁତ୍ୱ ନେଇକି ପରୀକ୍ଷା ପାଇଁ ପ୍ରିପାରେସନ୍ ହୁଅ, ଦେଖିବ ନିଶ୍ଚିତ ଭାବରେ ତୁମର ପରୀକ୍ଷାରେ ଭଲ ନମ୍ବର ଆସିବ। କ ବିଭାଗ ସରିଲା, ପରବର୍ତ୍ତୀ ସେକ୍ସନ୍ ଖ ବିଭାଗକୁ ଯିବା। ପରବର୍ତ୍ତୀ ପ୍ରଶ୍ନ ଖ ବିଭାଗକୁ ଯିବା, ଯେଉଁଟାକି ରହିଛି ଇତିହାସ ଓ ରାଜନୀତି ବିଜ୍ଞାନ। କ'ଣ ରହିଛି? ଇତିହାସ ଓ ରାଜନୀତି ବିଜ୍ଞାନ। 3 ନମ୍ବରରେ ଦେଖ ପିଲେ, କ'ଣ ପଡ଼ୁଛି ନା I question ଗୋଟେ ପଡ଼ୁଛି, ଲଙ୍ଗ କୋଶ୍ଚିନ୍ ଇତିହାସର, ଯେମିତିକି ଦ୍ୱିତୀୟ ଗୋଲଟେବୁଲ ବୈଠକରେ କେଉଁ ଘଟଣା ଗୁଡ଼ିକ ଗାନ୍ଧିଜୀକୁ ବ୍ୟତୀତ କରିଥିଲା? Very very important long question, ଆକୁ ଯାହା ବି ହେଲେ ତୁମର ସିଲେକ୍ସନ୍ ଭିତରେ ଆକୁ ରଖିବ। ପରବର୍ତ୍ତୀ ପ୍ରଶ୍ନ ଦେଖ, ଉତ୍କଳ ସମ୍ମିଳନୀର ଗଠନରେ କେଉଁ ଗଡ଼ଜାତ ରାଜାମାନେ ମଧୁସୂଦନ ଦାସଙ୍କୁ ସକ୍ରିୟ ସହଯୋଗ କରିଥିଲେ, ଆଲୋଚନା କର। ଏଇ ଟାଇପ୍ର କୋଶ୍ଚିନ୍ ଆମର ସବଜେକ୍ଟିଭରେ ଆସିବାକୁ ଯାଉଛି, ତେଣୁକରି ଆଜିଠାରୁ ପ୍ରିପାରେସନ୍ ଆରମ୍ଭ କରିଦିଅ। ଡବଲ ଆଇରେ ଦେଖ ପଡ଼ିଲେ କ'ଣ ଆସିଛି ନା 2 ମାର୍କର ପ୍ରଶ୍ନ, କେବେ ଇରାମ ଗୁଳିକାଣ୍ଡ ଘଟିତ ହୋଇଥିଲା, ସଂଗଠିତ ହୋଇଥିଲା, ଏଥିରେ ଶହୀଦ ହୋଇଥିବା ମହିଳାଙ୍କ ନାମ ଲେଖ। ଦେଖିଲେ ପିଲେ, ତାପରେ ମଧ୍ୟ ଗୋଟେ କୋଶ୍ଚିନ୍ ଅଛି, ଦୁଇଟା ଭିତରୁ ଯେକୌଣସି ଗୋଟିଏ କରିବ। ତ୍ରିପଲ I ଦେଖ, କେଉଁଠାରେ ପ୍ରଜା ସମ୍ମିଳନୀ ଅଧିବେଶନ ଅନୁଷ୍ଠିତ ହୋଇଥିଲା, ଏହା ପ୍ରଜା ସମ୍ମିଳନୀରେ କିଏ ସଭାପତିତ୍ୱ କରିଥିଲେ? ତାପରେ ମଧ୍ୟ ଆଉ ଗୋଟେ କୋଶ୍ଚିନ୍ ଆସିଛି ଦେଖ। ପିଲେ, ସ୍ପିଡ଼ ସ୍ପିଡ଼ କରୁଛି, ଚେଷ୍ଟା କରୁଛି 3ରୁ 4 ମିନିଟ୍ ଭିତରେ ତୁମ ପ୍ରଶ୍ନଟିକୁ ଦେଖିବା ପାଇଁ। ଆଉ ପିଲେ, PDF ମଧ୍ୟ ତୁମେ ପାଇପାରିବ ଡେସ୍କ୍ରିପସନ୍ ବକ୍ସରେ। ପରବର୍ତ୍ତୀ ପ୍ରଶ୍ନ ଦେଖ, ଭାରତରେ କେଉଁ ସଂସ୍ଥା ନିର୍ବାଚନ ପରିଚାଳନା କରନ୍ତି, ଏହି ସଂସ୍ଥାର କାର୍ଯ୍ୟ କ'ଣ? ଦେଖିପାରିଲ, ରାଜନୀତି ବିଜ୍ଞାନର ପ୍ରଶ୍ନ ଆସିଲା। ତା ଅର୍ କୋଶ୍ଚିନ୍ ବି ବହୁତ ସହଜ ଅଛି, ନିର୍ବାଚନ ମଣ୍ଡଳୀ ଗୁଡ଼ିକର ପୁନର୍ଗଠନ କିପରି କରାଯାଏ? ଦେଖିଲ, ଏସବୁ 3 ମାର୍କର ପ୍ରଶ୍ନ ଅଛି। 4 ନମ୍ବର ଆଇଟା, ତା ଡବଲ ଆଇରେ 2 ନମ୍ବର ପ୍ରଶ୍ନ, ପୁଣି 3 ନମ୍ବରରେ ସେଇ ପିଲେ ତ୍ରିପଲ I ଦେଖ, 4 ନମ୍ବର ତ୍ରିପଲ I ପ୍ରଶ୍ନ, ଯେଉଁଟାକି 2 ମାର୍କର ପ୍ରଶ୍ନ ଆସୁଛି। ଦେଖିଦେଲେ ପିଲେ ସବୁତିକ ପ୍ରଶ୍ନ। ନେକ୍ସଟ କ୍ଲାସ୍ରେ ଆଉ କିଛି ଆମେ ଇତିହାସ ଭୂଗୋଳର MCQ pattern question discussion କରିବା। ପିଲେ, ପ୍ରତିଦିନ କିଛି ନା କିଛି ଭିଡ଼ିଓ ଅପଲୋଡ଼ ହେଉଛି ଦଶମ ଶ୍ରେଣୀ ପିଲାମାନଙ୍କ ପାଇଁ। ଆଉ ନବମ ଶ୍ରେଣୀ ପିଲାମାନେ ଯେଉଁମାନେ ବ୍ୟସ୍ତ ହେଉଛନ୍ତି, ବ୍ୟସ୍ତ ହୁଅନି ପିଲେ, ତୁମ ଟିକେ ପ୍ରଶ୍ନପତ୍ର ଟିକେ ଟାଇମ୍ ଲାଗୁଛି। ସୋମବାର ଠାରୁ ଚେଷ୍ଟା କରୁଛି ରେଗୁଲାରଲି ତୁମ ପାଇଁ ମଧ୍ୟ କିଛି କୋଶ୍ଚିନ୍ ନେଇକି ଆସିବା ପାଇଁ। ଠିକ୍ ଅଛି ପିଲାମାନେ, ରହୁଛି, ଆଉ ଏକ କ୍ଲାସ୍ରେ ଭେଟ ହେବା। ସେତେବେଳେ ସମସ୍ତଙ୍କ ଠାରୁ ବିଦାୟ।